ନେଇ ଆଗକୁ ବଢ଼ିବ ବିଜେଡି। ଦଳର ସଭାପତି ପଦ କାହାକୁ ମିଳିବ? ନୂଆ ନା ପୁରୁଣା ହାତରେ ଦାୟିତ୍ୱ ଦେବେ ନବୀନ? ବିଜେଡିର ସାଂଗଠନିକ ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ସବୁ ପରେ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଯାହା ଜଣାପଡ଼ୁଛି, ଏଥର ଦଳର ସାଂଗଠନିକ ସମ୍ପାଦକ ପଦବୀ ରହିବନି କି ନୂଆ କରି କାର୍ଯ୍ୟକାରୀ ସଭାପତି ପଦ ସୃଷ୍ଟି କରାଯିବ ନାହିଁ। ଅର୍ଥାତ୍ ବିଜେଡିର ନବୀନଙ୍କ ପରେ ଆଉ କେହି ନମ୍ବର 2 ରହିବେ ନାହିଁ। ତେଣୁ ସାଂଗଠନିକ ନିର୍ବାଚନ କ୍ଷେତ୍ରରେ କେଉଁ କେଉଁ ନେତାଙ୍କୁ ଦଳ ଦାୟିତ୍ୱ ଓ ପଦବୀ ପ୍ରଦାନ କରିବ, ତାକୁ ନେଇ ମଧ୍ୟ ବିଜେଡି ଆରମ୍ଭ କରିଛି ଅଙ୍କକଷା। ବିଜୁ ଜନତା ଦଳକୁ ଆଜି ପର୍ଯ୍ୟନ୍ତ ଯେଉଁ ସଫଳତା ମିଳିଛି, ତା ପଛରେ ନବୀନଙ୍କ କରିସ୍ମା ହିଁ ଏକମାତ୍ର କାରଣ ଭାବେ ରହିଆସିଛି। ରାଜନୀତିର ପଶାପାଲିରେ କେମିତି ଗୋଟି ଚାଳନା କରିହୁଏ ଏବଂ ବିରୋଧୀଙ୍କୁ କେମିତି ମାତ୍ ଦେଇହୁଏ, ତାହା ନବୀନ ବେଶ୍ ଭଲ ଭାବେ ଜାଣନ୍ତି। ଅବଶ୍ୟ 2024 ନିର୍ବାଚନ ନବୀନଙ୍କ ଏହି ପାରଦର୍ଶିତା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଦେଲା ଏବଂ ନିର୍ବାଚନ ହାରିବା ପରେ ଏବେ ଦଳରେ ପ୍ରଥମ କରି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେଡିର ବରିଷ୍ଠ ନେତା ପ୍ରତାପ କେଶରୀ ଦେବ ଦଳୀୟ ନିର୍ବାଚନ ଅଧିକାରୀ ନିଯୁକ୍ତ ହେବା ପରେ ଆସନ୍ତା 3 ମାସ ମଧ୍ୟରେ ପୂରା ପ୍ରକ୍ରିୟା ସାରିବାକୁ ଦଳ ଲକ୍ଷ୍ୟ ରଖିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ଭାବେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ତେବେ ଦଳରେ ନମ୍ବର 2କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାକୁ ନେଇ ଦଳର ଅନ୍ଦରମହଲରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଆଗକୁ ବିଜେଡିର ସାଂଗଠନିକ ସମ୍ପାଦକ ପଦବୀ ରହିବ କି ନାହିଁ ଏବଂ କାର୍ଯ୍ୟକାରୀ ସଭାପତି ପଦ ମଧ୍ୟ ସୃଷ୍ଟି ହେବ ନାହିଁ। ତେବେ ସାଂଗଠନିକ ସ୍ତରରେ ହେଭିୱେଟ୍ ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରତାପ ଜେନାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ପାଇଁ ନୂଆ ରଣନୀତି କରିବା, ସଠିକ୍ ନେତାଙ୍କୁ ବାଛିବା ବିଜେଡି ପାଇଁ ସବୁଠୁ ବଡ଼ ଆହ୍ୱାନ। ନିର୍ବାଚନୀ ପ୍ରକ୍ରିୟା ଭିତରେ ଦଳୀୟ ଅନ୍ତଃକନ୍ଦଳ ଓ ବିଦ୍ରୋହକୁ ମଧ୍ୟ ମ୍ୟାନେଜ କରିବା ଏଥର ନିର୍ବାଚନ ପ୍ରକ୍ରିୟାରେ ଆଉ ଏକ ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଛି। ସବୁ ପରେ ଦେଖିବାକୁ ବାକି ରହିଲା, ନବୀନଙ୍କ ପରେ ବିଜୁ ଜନତା ଦଳର ଦାୟିତ୍ୱ କାହା ହାତରେ ନ୍ୟସ୍ତ ହେଉଛି। Bureau report, recall Odisha.